ଧନ ସମ୍ପତ୍ତିର ଅଭାବ ନଥିଲା, କିନ୍ତୁ ପୁଅକୁ ଡାକ୍ତର ବନାଇବା ପାଇଁ ସ୍ୱପ୍ନ ଦେଖୁଥିଲେ ଲକ୍ଷ୍ନୌର କୋଟିପତି ବ୍ୟବସାୟୀ ମାନବେନ୍ଦ୍ର ସିଂ। ହେଲେ ପୁଅର କିନ୍ତୁ ପାଠରେ ମନ ନଥିଲା। ବାପା ଯେତେବେଳେ କୋଚିଂ ପାଠପଢ଼ା କଥା କହୁଥିଲେ, ପୁଅକୁ ବିଷ ଭଳିଆ ଲାଗୁଥିଲା। ବାପା ପୁଅଙ୍କ ଝଗଡ଼ା ହେଉଥିଲା। ଆଉ ଶେଷରେ କଳିଯୁଗର ଏହି କୁଳାଙ୍ଗାର ପୁଅ ବାପକୁ ଘର ଭିତରେ ହିଁ ଗୁଳି କରି ହତ୍ୟା କଲା। ଏତିକିରେ ପିଶାଚ ପୁଅର କ୍ରୋଧ ଥଣ୍ଡା ପଡ଼ିନଥିଲା। ସେଥିପାଇଁ ବାପାର ଲାଶକୁ ଖଣ୍ଡ ଖଣ୍ଡ କରି କାଟି ଦେହାବଶେଷର କିଛି ଅଂଶ ବାହାରେ ଫିଙ୍ଗି ଦେଇଥିଲା। ଆଉ ପୁଣି କିଛି ଘର ଭିତରେ ଏକ ନୀଳ ଡ୍ରମ୍ରେ ଲୁଚାଇ ରଖିଥିଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପରେ ନିଜେ ଥାନାକୁ ଯାଇ ବାପାଙ୍କ ନିଖୋଜ ଏତଲା ଦେଇଥିଲା ପୁଅ। କିନ୍ତୁ ପିତୃହନ୍ତାର ବୟାନରେ ତାଳମେଳ ରହିଲାନି, ଆଉ ସତ ପଦାକୁ ଆସିଲା। ଏବେ ବାପାକୁ ହତ୍ୟା କରି ଗିରଫ ହୋଇଛି ଅଭିଯୁକ୍ତ ପୁଅ ଅକ୍ଷତ ସିଂ।
ପାଠ ପଢ଼ିବା ପାଇଁ ବାପା କହିଲେ ବୋଲି ବାପା ରକ୍ତରେ ପୁଅ ଖେଳିଲା ହୋଲି। ଘରେ ବୁକୁଫଟା ଚିତ୍କାର, ପୁରା ପରିବାର ସ୍ତବ୍ଧ। ପାଖ ପଡ଼ୋଶୀଙ୍କ ଠାରୁ ସାରା ସହରର ଭିଡ଼ ଲାଗିଛି ଘର ସାମ୍ନାରେ। ଯିଏ ଶୁଣୁଛି ସିଏ ତଟସ୍ଥ ହୋଇଯାଉଛି। ହେଲେ ଯେଉଁ ଘଟଣାକୁ ନେଇ କାନ୍ଦ ବୋବାଳି ପଡ଼ିଛି, ଗହଳି ଲାଗିଛି, ପୋଲିସ ପହଞ୍ଚିଛି, ତାର ସତ ଜାଣିଲେ ଆପଣଙ୍କର ବି ଛାତି ଫାଟିଯିବ। ଉତ୍ତରପ୍ରଦେଶ ଆସିଆନା ଥାନା ଅଞ୍ଚଳରେ ଥିବା ଏହି ବିରାଟ ଆସିଆନା ହେଉଛି 49 ବର୍ଷୀୟ ବ୍ୟବସାୟୀ ମାନବେନ୍ଦ୍ର ସିଂଙ୍କର। ଔଷଧ ଏବଂ ମଦ ବ୍ୟବସାୟୀ ମାନବେନ୍ଦ୍ର ସିଂ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। କିନ୍ତୁ ବିଡ଼ମ୍ବନା, ଏତେ ଟଙ୍କା, ଏତେ ସମ୍ପତ୍ତି ପ୍ରତିପତ୍ତି ଥାଇ ମଧ୍ୟ ଜଣେ ବାପା ନିଜ ପୁଅକୁ ମଣିଷ କରିପାରିଲାନି। ପୁଅ ବେପରୁଆ ବେଲଗାମ ହୋଇଗଲା। ଆଉ ଯେତେବେଳେ ପୁଅକୁ ବାପା ଆକଟ କଲେ, ସେହି ଆକଟ ହିଁ ବାପା ପାଇଁ ଆଣିଦେଲା ସଙ୍କଟ। ଗେଲବସର ପୁଅ ହାତରେ ହିଁ ବାପାର ଜୀବନ ଚାଲିଗଲା। ପୁଅର କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ବାପାଙ୍କୁ ହିଁ ପୁଅ ଗୁଳି କରି ମାରିଦେଲା। ପୁଣି ଲାଶକୁ ଗଡ଼ ଗଡ଼ କରି କାଟି ନୀଳ ଡ୍ରମ୍ରେ ପୂରାଇ ରଖିଥିଲା, ଆଉ କିଛି ଅଂଶ ବାହାରେ ଫୋପାଡ଼ି ଦେଇଥିଲା।
इसी के अंदर बताया जा रहा है कि आरोपी अक्षत, जिसकी उम्र तकरीबन 21 से 22 साल बताई जा रही है, उसने अपने पिता मानवेंद्र, जिनकी उम्र 49 साल है, उनकी निर्मम हत्या इसी फ्लैट के अंदर, ये पूरा घर है, इसी फ्लोर के अंदर किया।
କଳିଯୁଗର ପୁଅ ହାତରେ ବାପର ହତ୍ୟା ଘଟଣା ଯେତିକି ନାଟକୀୟ, ସେତିକି ଲୋମହର୍ଷକ ଓ ଭୟଙ୍କର। ଏବେ ଜାଣନ୍ତୁ ପୁରା କାହାଣୀ। ଗତ ଫେବୃଆରୀ 20 ତାରିଖରେ ମାନବେନ୍ଦ୍ର ସିଂଙ୍କ ନିଖୋଜ ହେବାକୁ ନେଇ ପୁଅ ଅକ୍ଷତ ପ୍ରତାପ ସିଂ ହିଁ ଥାନାରେ ପ୍ରଥମେ ରିପୋର୍ଟ କରିଥିଲା। ଅକ୍ଷତ ପୋଲିସକୁ କହିଥିଲା ଯେ 20 ତାରିଖ ସକାଳ 6ଟାରୁ ବାପା ଦିଲ୍ଲୀ ଯାଉଛି ବୋଲି କହିଥିଲେ ଏବଂ ପରଦିନ ଫେରିବେ ବୋଲି ମଧ୍ୟ କହିଯାଇଥିଲେ। ହେଲେ ତାପରେ କାଳେ ବାପାଙ୍କର ତିନୋଟି ଯାକ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଉଥିଲା, ଆଉ ସେ ଘରକୁ ଫେରିନଥିଲେ। ପୋଲିସ ଯେତେବେଳେ ମାନବେନ୍ଦ୍ର ସିଂଙ୍କର ତଲାସ ଆରମ୍ଭ କଲା, ସେତେବେଳେ ମୋବାଇଲର ଲାଷ୍ଟ ଲୋକେସନ କାକୋରି ଅଞ୍ଚଳରେ ଦେଖାଉଥିଲା, କିନ୍ତୁ ସେଠାରୁ କିଛି ସୁରାକ ମିଳିଲାନି। ସନ୍ଦେହ ଘନାଇବାରୁ ପୋଲିସ ଅଭିଯୋଗକାରୀ ପୁଅ ଅକ୍ଷତକୁ ପଚରା ଉଚରା କରିଥିଲା। ଆଉ ସେତେବେଳେ ଅକ୍ଷତ ବାରମ୍ବାର ବୟାନ ବଦଳାଇବାକୁ ଲାଗିଲା, ଯାହା ପୋଲିସର ସନ୍ଦେହକୁ ଆହୁରି ଘନୀଭୂତ କଲା। ଅକ୍ଷତ ପ୍ରଥମେ କହିଥିଲା ବାପା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପୋଲିସ ଯେତେବେଳେ କଡ଼ାକଡ଼ି ଜେରା କଲା, ସେ ସ୍ୱୀକାର କରିଯାଇଥିଲା ଯେ ସେ ନିଜେ ହିଁ ବାପାଙ୍କୁ ଗୁଳି କରି ହତ୍ୟା କରିଛି।
देखिए, थाना आशियाना पे एक गुमशुदगी दर्ज की गई थी कि मानवेंद्र सिंह हैं, जिनकी उम्र लगभग 49 साल है, वो 20 तारीख की सुबह से अपने घर से गायब हैं। इस सिलसिले में पुलिस जांच कर रही थी और इस संबंध में ये खुलासा हुआ है कि उनका जो पुत्र है अक्षत, उन्होंने ही अपने पिता की हत्या एक राइफल से घर में ही कर दी थी, गोली चलाकर।
ତଦନ୍ତ ବେଳେ ଜଣାପଡ଼ିଛି ମାନବେନ୍ଦ୍ର ପୁଅ ଅକ୍ଷତକୁ ସବୁବେଳେ ପାଠ ପଢ଼ିବା ପାଇଁ କହୁଥିଲେ, କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ପରାମର୍ଶ ଦେଉଥିଲେ ଏବଂ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ କହୁଥିଲେ। କିନ୍ତୁ ଅକ୍ଷତ ଥିଲା ଧନୀ ବାପର ଜଣେ ବିଗିଡ଼ି ଯାଇଥିବା ଗେଲବସର ପୁଅ। ତାକୁ ବାପାଙ୍କ କଥା ବିଷ ଭଳି ଲାଗୁଥିଲା, ଯେଉଁଥିପାଇଁ ପ୍ରାୟ ସମୟରେ ବାପା ପୁଅଙ୍କର ଝଗଡ଼ା ମଧ୍ୟ ହେଉଥିଲା। ଏପରିକି ଥରେ ରାଗି କରି ଘରୁ ଅକ୍ଷତ ବାହାରକୁ ପଳାଇଥିଲା। କିନ୍ତୁ ଗତ ଫେବୃଆରୀ 20 ତାରିଖ ସକାଳେ ବାପ ପୁଅଙ୍କ ଝଗଡ଼ା ସାଜିଥିଲା ବାପାଙ୍କ ପାଇଁ ପ୍ରାଣଘାତୀ। କ୍ରୋଧୀ ପୁଅ ବାପାଙ୍କ ଲାଇସେନ୍ସ ରିଭଲଭରରୁ ବାପାଙ୍କ ମୁଣ୍ଡକୁ ହିଁ ଗୁଳି ମାରି ହତ୍ୟା କରିଦେଲା। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲା ଅକ୍ଷତ। ବାପାଙ୍କ ଗୁଳିବିଦ୍ଧ ଲାଶକୁ ତୃତୀୟ ମହଲାରୁ ଗ୍ରାଉଣ୍ଡ ଫ୍ଲୋରର ଏକ ଖାଲି ରୁମ୍କୁ ଆଣିଥିଲା। ଲାଶକୁ କାଟି ଖଣ୍ଡ ଖଣ୍ଡ କରିଦେଇଥିଲା। ମୃତଦେହର କିଛି ଅଂଶ କାରରେ ନେଇ ବାହାରେ ଫିଙ୍ଗି ଦେଇଥିଲା, ଆଉ ବଳକା ଅଂଶକୁ ନୀଳ ଡ୍ରମ୍ରେ ପୂରାଇ ଘରେ ଲୁଚାଇ ରଖିଥିଲା। ବଡ଼ କଥା ହେଉଛି, ଏସବୁ ଘଟଣା କାଳେ ଅକ୍ଷତ ନିଜ ଭଉଣୀ ଆଖି ସାମ୍ନାରେ ହିଁ ଘଟାଇଥିଲା ଏବଂ ଭଉଣୀକୁ ମଧ୍ୟ ଚୁପ୍ ରହିବାକୁ ଧମକ ଦେଇଥିଲା। ପିତୃହନ୍ତା ଅକ୍ଷତ ଘର ସଜାଡ଼ି ଅନ୍ୟ ସବୁ ପ୍ରମାଣ ନଷ୍ଟ କରିବାର ଯୋଜନାରେ ବି ଥିଲା, କିନ୍ତୁ ତା ପୂର୍ବରୁ ସାଂଘାତିକ ସତ ସାମ୍ନାକୁ ଆସିଗଲା। ସୋମବାର ସନ୍ଧ୍ୟାରେ ପୋଲିସ ଅକ୍ଷତକୁ ଗିରଫ କରି ଘରକୁ ଆଣିଥିଲା ଏବଂ ଘରେ ଏକ ରୁମ୍ ଭିତରୁ ନୀଳ ଡ୍ରମ୍ରେ ଭର୍ତ୍ତି ହୋଇଥିବା ବାପା ମାନବେନ୍ଦ୍ରଙ୍କର ଲାଶର ହାତ ଗୋଡ଼ ଭଳି କିଛି ଅଂଶ ଉଦ୍ଧାର କରାଯାଇଥିଲା, କିନ୍ତୁ ମୁଣ୍ଡର କୌଣସି ପତ୍ତା ପାଇପାରିନି police. Bureau report, News 18 Odia.